ଏବେ ମୁଁ ଖାଇବି, ବହୁତ ଭୋକ ହେଲାଣି, ରୋଷେଇ ସରିଗଲାଣି, ବହୁତ ଗରମ ଅଛି। ବହୁତ ଗରମ। Everyone, Jay Jagannath. Welcome my channel Daily Life ଲକିକୁ। ଆଜି ହେଉଛି ସ୍ପେଶିଆଲ ସଣ୍ଡେ। ମୁଁ ଗୋଟେ ଆପଣଙ୍କ ପାଇଁ ଗୋଟେ ନ୍ୟୁ ରେସିପି ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ ଯିବା ମୋ କିଚେନକୁ, ମୁଁ କ'ଣ ବନାଉଛି ଦେଖିବା। ଦେଖନ୍ତୁ ଗାଇସ୍, ମୁଁ ଅଲରେଡ଼ି କିଚେନକୁ ଆସିଯାଇଛି। ମୁଁ ତ ରେସିପିର ନାଁ କହିନଥିଲି। ମୁଁ ଏବେ କରିବାକୁ ଯାଉଛି ଚିକେନ୍। ଦେଖନ୍ତୁ ଗାଇସ୍, ମୁଁ ଏଠି 600 ଗ୍ରାମ ଚିକେନକୁ ଏମିତି ଭଲ ଭାବରେ ଧୋଇକି ରଖିଛି। ଏଠି କିଛି ଖଡ଼ା ମସଲା, ଡାଲଚିନି, ଲବଙ୍ଗ ଚାରି ପାଞ୍ଚଟି, ଇଲାଇଚି ଦୁଇଟା ଅଛି, ଗୋଟେ ଷ୍ଟାର ଅଛି, ଜାଇଫଳଟା ଅଛି, କିଛି ଜିରା ଅଛି। ଏଠି ମୁଁ ଦୁଇଟି ରସୁଣକୁ ଛଡ଼େଇକି ନେଇଛି, ଦୁଇଟି, 600 ଗ୍ରାମକୁ ଦୁଇଟି ରସୁଣ। ଏଠି କିଛି ଅଦା, ଅଳ୍ପ ଅଦାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ପିଆଜ। ଓକେ, ଦେଖନ୍ତୁ ଗାଇସ୍, ମୁଁ ଅଲରେଡ଼ି ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ରେ। ମୋର ପ୍ୟାନ୍ ଗରମ ହେଇଗଲାଣି। ସବୁ ଖଡ଼ା ମସଲାକୁ ଟିକିଏ ଫ୍ରାଏ, ଜଷ୍ଟ ଖାଲି ଗରମ କରିକି ବାହାର କରିଦେବେ, ବେଶୀ ଫ୍ରାଏ କରିବେନି। ଦେଖନ୍ତୁ ଗାଇସ୍, ମୁଁ ବେଶୀ ଭାଜିଲିନି, ଜଷ୍ଟ ଟିକେ ଗରମ ହେଇଗଲା ନା, ଏମିତି ମାନେ ଗୁଣ୍ଡ ହେବା ପାଇଁ ଜଷ୍ଟ ଟିକେ। ଦେଖନ୍ତୁ, ମୁଁ ଏବେ ବାହାର କରିଦେଉଛି ପ୍ଲେଟ୍କୁ। ପୁଣି ପ୍ୟାନ୍ ବସେଇଲି ଗ୍ୟାସ୍ରେ। ଦେଖନ୍ତୁ, ମୁଁ କାଟିଥିବା ପିଆଜ ପକେଇଲି, ଏ ଦୁଇଟି ଯେଉଁ ଛଡ଼େଇଥିଲି ରସୁଣ ଦୁଇଟି ପକେଇଲି, ଅଦା ଖଣ୍ଡେ ଟିକ୍ ଟିକ୍ କରି କାଟି ଦେଇଥିଲି ତାକୁ ପକେଇଲି। ଆକୁ ପୁଣି ଆମେ ଅଏଲ୍ ପକେଇବେନି, ବିନା ଅଏଲ୍ରେ ଆକୁ ପ୍ୟାନ୍ରେ ଫ୍ରାଏ କରିବେ। ଦେଖନ୍ତୁ ଗାଇସ୍, ଏଥିରେ ମୁଁ ଧନିଆ ନେଇନି। ଆପଣ ଭାବୁଥିବେ ଗୋଟା ଧନିଆକୁ କାହିଁକି ଫ୍ରାଏ କଲେନି। ମୁଁ ଅଲରେଡ଼ି ଫ୍ରାଏ କରିକି ତାକୁ ଧନିଆକୁ ଗରମ କରି ମୁଁ ପାଉଡ଼ର କରି ରଖିଦେଇଛି। ତ ଆମେ ଧନିଆ ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ମୋର ଟିକେ ଟିକେ ଲାଲ ହେଇଗଲାଣି। ଏ ଯେଉଁ ଭାଜିଲେ କ'ଣ ହେବ ଗାଇସ୍ ନା, ତାର ଯେଉଁ କଞ୍ଚା ସ୍ମେଲ୍ ଆସୁଛି ନା, ରସୁଣର, ପିଆଜ, ଏଗୁଡ଼ା ସବୁ, ସେ କଞ୍ଚା ସ୍ମେଲ୍ଟା ପଳେଇବ, ବହୁତ ଟେଷ୍ଟି ହେବ। ବେଶୀ ନୁହଁ, ଓନ୍ଲି 2 ମିନିଟ୍ରେ ହେଇଯିବ। ଏବେ ହେଇଗଲା, ମୁଁ ଗ୍ୟାସ୍କୁ ଅଫ୍ କରୁଛି ଆଉ ପ୍ଲେଟ୍କୁ ଏବେ ବାହାର କରିଦେଉଛି। ଇଏ ଥଣ୍ଡା ହେଲା ପରେ ଆକୁ ଆମେ କରିବା ବ୍ଲେଣ୍ଡ। ଦେଖନ୍ତୁ, ଅଲରେଡ଼ି ଫ୍ରାଏ କରିଥିବା ସବୁ ମସଲା ଆମର ଥଣ୍ଡା ହେଇଗଲାଣି, ଅଦା, ରସୁଣ, ପିଆଜ। ଆକୁ ମୁଁ ଏବେ ମସଲା ଜାର୍ରେ ପକାଉଛି ଆଉ ଖଡ଼ା ମସଲା ଯେଉଁ ଫ୍ରାଏ କରିଥିଲି ଆକୁ ବି ଏଥିରେ ମୁଁ ଦେଉଛି। ଆକୁ ଏବେ କରିବା ଆମେ ବ୍ଲେଣ୍ଡ। ଦେଖନ୍ତୁ ଗାଇସ୍, ଆମେ ସଫା କରି ରଖିଥିବା ଚିକେନ୍ ଉପରେ ଆମେ କିଛି ଲଙ୍କା ଗୁଣ୍ଡ, ଆପଣ ଯଦି ରାଗ ଖାଉଛନ୍ତି ସ୍ୱାଦ ଅନୁସାରେ ଦେବା, ହଳଦୀ ଗୁଣ୍ଡ, ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ଲେମ୍ବୁ ଅଛି, ଆମେ ତାକୁ ସ୍କୁଇଜ୍ କରିଦେବା। ଦେଖନ୍ତୁ, ଗୋଟେ ଲେମ୍ବୁ ମୁଁ ଚିପୁଡ଼ି ନେଲି। ଦେଖନ୍ତୁ, ମୁଁ ଗୋଟେ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ପକେଇକିରି ବନେଇଲେ ରିଫାଇନ୍ଠୁ ତା'ର ଟେଷ୍ଟ ଗୋଟେ ଏନହାନ୍ସ ହେବ। ଆଉ ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଦେଖନ୍ତୁ, ଆମେ ଏଇ ମସଲା ଗୁଡ଼ାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି କିଛି ସମୟ ରଖିବା। ତାପରେ ଯେଉଁ ମସଲା ଗୁଡ଼ାକ ମୁଁ ଫ୍ରାଏ କରିଥିଲି ତାକୁ ବ୍ଲେଣ୍ଡ କରିକି ଆଣି ପୁଣି ୟା ସହିତ ଗୋଳେଇବା। ଦେଖନ୍ତୁ, ମ୍ୟାରିନେଟ୍ କରିଦେଲି। ଆକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଗାଇସ୍, ଅଲରେଡ଼ି ମସଲା ହେଇଗଲା ମୋର ବ୍ଲେଣ୍ଡ, ବ୍ଲେଣ୍ଡ, ବ୍ଲେଣ୍ଡ। ଏବେ ମୋର 10 ମିନିଟ୍ସ ହେଇଗଲା। ଏବେ ଆମେ ପେଷ୍ଟ କରିଥିବା ମସଲାକୁ ଏଥିରେ ଏଡ଼୍ କରିନେବା। ମୁଁ ସବୁ ଏଡ଼୍ କରିନେଲି। ଚିକେନରେ ସବୁ ଏଗୁଡ଼ା ମିକ୍ସ କରିଦେଉଛି। ଦେଖନ୍ତୁ, ଗୋଳେଇ ଦେବା ଏମିତି କେତେ ସମୟ, 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବେ ଆପଣ। ମୁଁ କିଛି ସେ China salt, vinegar, soya sauce, ଏସବୁ କେତେ ଜିନିଷ କିଏ କ'ଣ ପକାଉଛି ନା, ମୁଁ କିଛି ପକାଉନି। ଆମ ଘରେ ଯାହା ଥିବ ଆମେ ସିମ୍ପଲ୍ ତରିକାରେ ଆମେ ଏମିତି କରିପାରିବା। ମୋର ଏଇଟା ହେଉଛି ମୋ ତରିକା, ଏକ୍ସଟ୍ରା ତରିକା। ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ହେଉଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଚିକେନରେ ପୁରା ମସଲା ପୁରା ଭିଜିବା ଦରକାର, ପୁରା ମ୍ୟାରିନେଟ୍ ବରାବର ହେବା ଦରକାର। ପୁରା ଏମିତି ଯେମିତି ମଟନ୍ କରାଯାଏ ନା, ଏମିତି ସେମିତି କରାଯିବ। ଆକୁ ପୁରା ପେଷ୍ଟ କରାଯିବ ଆକୁ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଆକୁ 10-15 ମିନିଟ୍ ପୁରା ଗୋଳେଇ ଦେଲି। ଆକୁ ଆମେ ରେଷ୍ଟ କରିଦେବା। 10ରୁ 15 ମିନିଟ୍ ପୁଣି ଆକୁ ରେଷ୍ଟ କରିଦେବା। ଚିକେନ୍ ମ୍ୟାରିନେଟ୍ ହେବାକୁ ରହିଗଲା। ଆଉ ଆମେ ଟାଇମ୍ ୱେଷ୍ଟ କାହିଁ କରିବା? ଏଠି ମୁଁ ଗ୍ୟାସ୍ରେ ବସେଇଦେଲି କରେଇ, ଆମେ ତାର ଅଲଗା ପ୍ରୋସେସ୍ କରିବା। ଦେଖନ୍ତୁ ଗାଇସ୍, ଅଲରେଡ଼ି ଆମର କରେଇ ଗରମ ହେଇଗଲାଣି।
ଆମେ 2ରୁ 3 ଚାମଚ ହିଁ ଅଏଲ୍ ନେବା, ବେଶୀ ନେବାନି, ଯେହେତୁ ହେଲ୍ଥ ପାଇଁ ଭଲ ନୁହଁ। ମୁଁ ନେଉନି, ଯଦି ଆପଣମାନଙ୍କୁ ଇଚ୍ଛା ଆପଣ ଅଧିକ ତେଲ ପକାଇ ପାରିବେ। ତେଲ ଗରମ ହେଇଗଲା। ଆମେ କଲର୍ ଆଣିବା ପାଇଁ ଗୋଟେ ଚୁଟକି ଚିନି ନେବା, ବେଶୀ ନୁହଁ, ଓନ୍ଲି କଲର୍ ପାଇଁ। ଗୋଟେ ପିଆଜକୁ ମୁଁ କାଟି ରଖିଥିଲି। ଦେଖନ୍ତୁ, ତେଲ ତ ଅଲରେଡ଼ି ଗରମ ହେଇସାରିଲାଣି। ଆମେ ନେଇଯିବା ପିଆଜ। ପିଆଜ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଟିକେ ଟିକେ ମୋ ପିଆଜ ଲାଲ ହେଇଗଲାଣି। ତ ଆଳୁକୁ ବି ଆମେ ତେଲରେ ଫ୍ରାଏ କରିବା। ପିଆଜ ଆଉ ଆଳୁ ଗୋଟେ ସାଥିରେ ଫ୍ରାଏ ହେବ, ସେଥିପାଇଁ ମୁଁ ଆଳୁକୁ ନେଇଗଲି। ଆଉ ଚୋପା ଚାଞ୍ଚିବେନି, ଚୋପା ଥାଇକି ଯଦି ଆପଣ ପକେଇବେ ତାର ଟେଷ୍ଟ ଗୋଟେ ଅଲଗା ଲାଗିବ, ଏନହାନ୍ସ ହେବ। ଟିକେ ହଳଦୀ ଗାଇସ୍ ଆମେ ପକେଇଦେଲେ ଆଳୁର ଟିକେ କଲର୍ ପଳେଇ ଆସିବ। ଆମେ ତ ମ୍ୟାରିନେଟ୍ କଲା ଚିକେନରେ ପକେଇଥିଲେ, କିନ୍ତୁ ଆଳୁର ଟିକେ କଲର୍ ପଳେଇ ଆସିବ, ଲାଲ କଲର୍। ଦେଖନ୍ତୁ ଗାଇସ୍, ଆମର ଆଳୁ ଆଉ ପିଆଜ ଅଲରେଡ଼ି ଫ୍ରାଏ ହେଇସାରିଲାଣି। ମୁଁ ଗୋଟେ ଟମାଟୋକୁ ଏଠି କାଟି ରଖିଛି, ଏ ଟମାଟୋ ମୁଁ ଦେଇଦେଉଛି ଏଥିରେ। ତେଲରେ ଟମାଟୋ ଟିକେ ଫ୍ରାଏ ହେଲେ ନା ତାର ଟେଷ୍ଟ ବହୁତ ଭଲ ଲାଗିବ। ହେଲାଣି, ଏବେ ଆମେ ଚିକେନ୍ ଦେବା। କେତେ ସୁନ୍ଦର ଲାଗୁଛି ନା? ତାପରେ ଆମେ ଆକୁ କଷିବା। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଗରମ ମସଲା, ଇଏ ଘର ତିଆରି ଗରମ ମସଲା। ମୁଁ ଆଗକୁ ଆପଣଙ୍କୁ କହିବି କି ଘରେ ତିଆରି କେମିତି ଗରମ ମସଲା ତିଆରି କର, ଯେଉଁଟାକି ହେଲ୍ଥ ପାଇଁ ଭଲ, ହାଇଜେନିକ୍। ବାହାରୁ କିଣିବାକୁ ଘରେ ବନେଇଲେ ଭଲ। ରେସିପି ନିଶ୍ଚୟ ସେୟାର କରିବି ଆପଣଙ୍କୁ। ଦେଖନ୍ତୁ ଗାଇସ୍, ମୁଁ ତ ମସଲା ମସଲି ବି କଷୁଛି। ଆକୁ ମିନିମମ୍ 15ରୁ 20 ମିନିଟ୍ ଏମିତି କଷିବେ। ମ୍ୟାରିନେଟ୍ କରିକି ରଖିବେ, ମାନେ ପାଣି ଦେଇଦେବେନି, ପୁରା କଷିବେ ଆକୁ। ଗାଇସ୍, ଅଲରେଡ଼ି ଚିକେନ୍ କଷା ସରିଲାଣି। କଷା ସରିଲା କେମିତି ଜାଣିବେ? ଦେଖନ୍ତୁ, ତେଲ ଛାଡ଼ିଲାଣି। ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆପଣ କଷିବେ। ପୁରା ରେଡ଼୍ କଲର୍ ଦେଖନ୍ତୁ, ମସଲାରୁ ଚିକେନ୍ ବାହାରିଗଲାଣି। ଏଠି ପାଣି ମୁଁ ଗରମ କରିବା ପାଇଁ ବସେଇଛି। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ମୁଁ ଏବେ ପାଣି ଦେଉଛି। ଦେଖନ୍ତୁ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ବେଶୀ ଗ୍ରେଭି କରିବେନି, ବେଶୀ ଗ୍ରେଭି କଲେ ଟେଷ୍ଟ ରହିବନି ତାର। ଦେଖନ୍ତୁ, ଏତିକି ପୁଣି ସିଝିବା ପାଇଁ ମୁଁ ଏବେ ଘୋଡ଼େଇ ଦେବି। ତ ଗାଇସ୍, ଅଲରେଡ଼ି ଆମ ଚିକେନ୍ ଅଲମୋଷ୍ଟ ହେଇଗଲାଣି। ଆସନ୍ତୁ ଦେଖିବା। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛି ନା? ବଢ଼ିଆ ହେଇଛି। ଦେଖନ୍ତୁ, ସିଝିଛି ନା ନାହିଁ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚିକେନ୍ ଦେଖନ୍ତୁ, ଏମିତି ଧରୁ ଧରୁ ଛିଣ୍ଡିଗଲା। ଓକେ, ଦେଖନ୍ତୁ ଗାଇସ୍, ଟିକେ ଅଲଣା ଲୁଣ କେମିତି ଅଛି। ଆପଣମାନେ ଏମିତି ଟେଷ୍ଟ କରୁଛନ୍ତି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ୱାଓ, ବହୁତ ବଢ଼ିଆ ହେଇଛି। ଆଉ ଲୁଣ, ଅଲଣା, ରାଗ ସବୁ ବରାବର ଅଛି। ମୁଁ ଟେଷ୍ଟ କରିକି କହିବି ପୁଣି ଆପଣଙ୍କୁ ଥରେ କେମିତି ହେଇଛି। ଦେଖନ୍ତୁ ଗାଇସ୍, ଏବେ ମୁଁ ଖାଇବି, ବହୁତ ଭୋକ ହେଲାଣି, ରୋଷେଇ ସରିଗଲାଣି। ଏବେ ମୁଁ ଲଞ୍ଚ କରୁଛି। ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ଓକେ, ଦେଖନ୍ତୁ, ବହୁତ ଗରମ ଅଛି। ୱାଓ, ଆହା, ବହୁତ ଗରମ ଅଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ଏ ରେସିପି ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି। Okay, love you all, bye bye.